ନମସ୍କାର, ମୁଁ ଆପଣଙ୍କର ଆରଜେ ଆରାଧନା। ତ ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି କୋଉଠି? କୋଉଠି କଣ ଭାବୁଛନ୍ତି? ଆରଜେ ଆରାଧନା କିଏ, ମାନେ କୁଆଡେ ଗଲେ? ଏଇଠି ଅଛନ୍ତି, ଯିବେ କୁଆଡେ?
ଆକ୍ଚୁଆଲି ଆମର ଏଇଠି ବହୁତ ଦିନ ପରେ ଆମେ ଏମିତି ପୁଣି ଆଉ ଥରେ ଖଟି କରୁଛୁ।
ଆଉ ସେପଟେ ଆରଜେ ମଧୁ ନାକ କୁଣ୍ଡଉଛନ୍ତି ବସିକି।
ତାଙ୍କ ବ୍ଲଗଟା ମୁଁ ଷ୍ଟାର୍ଟ କଲି ଆରଜେ ସୋନାଲିସା କହିକି, ଆଣ୍ଡ ସିଏ ମୋ ନାଁ ଧରିକି ଆରମ୍ଭ କଲେ। ତମ ବ୍ଲଗଟା ଦେଖିପାରିବେ ଆପଣମାନେ।
ଆରଜେ ଆରାଧନାଙ୍କ ପେଜରେ ବି ଦେଖିପାରିବେ, ଆରଜେ ସୋନାଲିସାର, ଆରଜେ ସୋନାଲିସା ନାଇଁ, ସୋନାଲିସା ମହାନ୍ତିର ୟୁଟ୍ୟୁବ ଚ୍ୟାନେଲରେ ଆପଣ ଦେଖିପାରିବେ। ଆଉ ମଧୁ ଚ୍ୟାନେଲରେ କିଛି ପାଇବେନି।
ଆଣ୍ଡ ମଧୁ ଚ୍ୟାନେଲରେ ସେ ଖାଲି ନେଲ୍ ଏକ୍ସଟେନସନ କରୁଥିବ।
ନାଇଁ, ମଧୁ ତାଙ୍କର ଖୁବ ମାନେ ବହୁତ ଜଲ୍ଦି ଯାଉଛନ୍ତି ୟୁଟ୍ୟୁବ ଚ୍ୟାନେଲ ଖୋଲିବା ପାଇଁ କି। ମଧୁ, ଦିପଦ ତୁମ ମୁହଁରୁ।
କଣ କହୁଛି ତ ମୁଁ ବୁଝିପାରୁନି। ଦେଖାଯିବ, ଦେଖାଯାଉ, ଖୋଲିବା ୟୁଟ୍ୟୁବ।
ହଁ, ସେ ବହୁତ ଜଲ୍ଦି ଖୋଲିବେ। ତ ଆମେ ଦି ଜଣ ତ ଆମର ୟୁଟ୍ୟୁବ ଚ୍ୟାନେଲ ଖୋଲି ଦେଇଛୁ। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଲଭ୍ କ୍ୟାଫେରେ, ଯୋଉଟାକି ସିଟିଏ ସେକ୍ଟର 6ରେ ଅଛି। ଆଉ ପ୍ରାୟ ଟାଇମ୍ ଆମେ ଏଠିକି ଆସୁ ଖାଇବା ପାଇଁକି, କିନ୍ତୁ ଆଜି ବହୁତ ଦିନ ପରେ ଆରାଧନା ହଁ, ବାହାଘର ପରେ, ଆରାଧନାର ବାହାଘର ପରେ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ।
ମାନେ ବାହାଘର ପରେ ମତେ ଫାଷ୍ଟ।
ଆରାଧନାକୁ ତ ଗୋଟେ ଭଲ ହଜବେଣ୍ଡଟେ ମିଳିଗଲା ଯେ ସିଏ ଆଉ ମତେ ପଚାରୁ ବି ନାହିଁ।
फिर धोखा धड़ी कर देगा सोचा न था।
ଏଇଟା ସତ କଥା ନା ନାଇଁ କହିଲୁ? ତୁ ଟାଇମ୍ ଦଉଛୁ?
ନା ନା, ପଚାରିଲୁ ନୁହଁ। ସୋନାଲିସା ଦିଦିଙ୍କ ଜାଗାଟା କୋଉଠି ମୋ ଲାଇଫରେ ସେ ଜାଣିଛନ୍ତି। ମୁଁ ଟାଇମ୍ ନ ଦେଇ ପାରିଲେ ବି ସେ ବୁଝନ୍ତି। ମୋମୋ ହବ ତ? ମୋମୋ ତ ଭିତରେ ହବ।
ମସରୁମ ହବ ତ? ଠିକ ଅଛି।
ତ ଆମର ଗୋଟେ ପରେ ଗୋଟେ କ୍ୟାନସଲ।
ଆକ୍ଚୁଆଲି ଆମେ ଯାହା ଆଜି ଅର୍ଡର କରିଛୁ ସେଇଟା ହଉନି, ତା ଉଲ୍ଟା ମିଳୁଛି।
ତାର
କିନ୍ତୁ ଯାହା ବି ହଉ, ତ ସେଇଟା ଟିକେ ଉଲ୍ଟା ହେଇଯାଇଛି। ମାନେ ଯେମିତିକି ଆମେ ଅର୍ଡର କରିଥିଲୁ କଣ, ମସରୁମର ହଁ, ଚିଜି ପିଜ୍ଜାଟା ଅର୍ଡର କରିଥିଲୁ।
ଚିଜି।
ସେ ଜାଗାରେ ଆମକୁ ଆସିଗଲା କର୍ନର। ଆଉ ଯୋଉଟା ଆମେ କର୍ନର ଅର୍ଡର କରିଥିଲୁ, ସେଇଟା ଆସିଗଲା ମସରୁମର।
କିନ୍ତୁ ଦିଟା
ଦିଟା ସେଇ ସେମ୍, ଖାଲି ଟିକେ ଏପଟ ସେପଟ ହେଇଯାଇଛି, ଚଳିବ। କିନ୍ତୁ ଏଠିକାର ଖାଇବା ବହୁତ ଭଲ। ଆଉ ଆଜି ଆମେ ଆସିଛୁ, ପେଟ ଭର୍ତ୍ତି କରିକି ପୁରା ଖାଇବୁ।
ଆଣ୍ଡ ସବୁଠୁ ଖୁସି ଲାଗୁଛି କି ବହୁତ ଦିନ ପରେ, ଆମେ ତ ସବୁବେଳେ ପେଜରେ ଥାଉ, ଭିଡିଓ କରୁ, ରିଲ୍ସ କରୁ, ଆଣ୍ଡ ବହୁତ ଦିନ ପରେ ଆଉ ଥରେ ଦିଦି ସହିତ ମୁଁ ଆସିଲି।
ମୁଁ ଯଦି ଜାଣିଥାନ୍ତି ଆଜି ବାହାରକୁ ଆସିବାର ଅଛି ଖାଇବା ପାଇଁ କି, ମୁଁ ଜାଣିଥିଲି ଆକ୍ଚୁଆଲି, ମୁଁ ଖାଇବା ଆଣିନଥିଲି, ତ ମୁଁ ଜାଣିଛି ଖାଇବାକୁ ଆସିବି ବାହାରକୁ। ଯଦି ଜାଣିଥାନ୍ତି ଆଜି ବ୍ଲଗ୍ ବନେଇବାର ଥିଲା, ମୁଁ ଟିକେ ସଜବାଜ ହେଇକି ଆସିଥାନ୍ତି।
ଆଣ୍ଡ ମୁଁ ବି ସେଇଆ ନା, ମୁଁ ଗୋଟେ
ନା ନା ନା, ତମେ ସଜବାଜ ହେଇଛ, ତମେ କାଜଲ ଫାଜଲ ଲଗେଇଛ, ସବୁ ଲଗେଇଛ।
ତମେ କାଜଲ ଆମ ସୁନ୍ଦରୀ ମାନଙ୍କୁ କିଛି ଲଗେଇବା ଦରକାର ନାହିଁ, ହେଲା।
ମୁଁ କିଛି ଲଗେଇନି। ଏଇଟା ଟିକେ ହାର୍ଡ ହେଇଗଲା।
ଆଉ ହଁ, ଯୋଉମାନେ ଫାଙ୍କା ଅଛନ୍ତି ହୁକ ପକାନ୍ତୁ। କରଣ ପୁଅ ହେଇଥିବା ଦରକାର, ଯୋଗ୍ୟତା ଭଲ, ପାଠ ପଢିଥିବା ଦରକାର, ଚାକିରିଟା ଖଣ୍ଡ କରିଥିବା ଦରକାର, ଯେମିତି ମୋ ଦିଦିକୁ ସେ ଖୁସିରେ ରଖିପାରୁଥିବ। ଆଣ୍ଡ ଯୋଉମାନଙ୍କର ଇଚ୍ଛା ଅଛି, ସେମାନେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ସୋନାଲିସା ମହାନ୍ତି, ଖାଣ୍ଟି କରଣିଆ, ଆଉ ଘରେ ଏଇଠି କଟକ। ବାପା ମାଙ୍କର ଗୋଟେ ବୋଲି ସାନ ଝିଅ, ତାଙ୍କର ଗୋଟେ ଭଉଣୀ ଅଛି, ଗୋଟେ ଭାଇ ଅଛି।
ଆଉ ଡିଟେଲ୍ସ ଦେଇଦେ, ଆଉ ବାକି ରହିଲା କିଛି।
ଆଉ ଘର କହିବିନି, କିନ୍ତୁ ବହୁତ ଭଲ ମଣିଷଟିଏ, ସୁନ୍ଦରୀଟା ମୋର। ଜଲ୍ଦି ଜଲ୍ଦି ବାହା ହେଇଯାଅ, ମୁଁ ତା ବାହାଘର ନାଚିବି। ନ ଡାକିଲେ ବି ତ ମୁଁ ଯିବି।
ଆଚ୍ଛା ହଉ, ଆମେ ଅପେକ୍ଷା କରୁଛୁ ଏବେ ଖାଇବା ପାଇଁ। ଖାଇବା ଆସୁ।
ଏଇଟାର କ୍ୟାପସନ କଣ ପଡିବ କହିଲ?
କାହାର ବାହାଘର?
ସୋନାଲିସାଙ୍କ ପାଇଁ ପୁଅ ଖୋଜା।
ହେ ଭଗବାନ!
ଚାଲ, ଖାଇବା ଆସ, ଆମେ ବ୍ଲଗ ଏନ୍ଜୟ କରିବା। ମୋ ଚ୍ୟାନେଲକୁ
ପିଲାଟି ଯାହା କହୁଛି ସେଥିରେ କିଛି ସତ ଅଛି କି ନାହିଁ? ମହାରାଜ।
ଏଇଟା ହେଉଛି ଲଭ୍ କ୍ୟାଫେର ଭିତରଟା। ବହୁତ ସୁନ୍ଦର ହେଇଛି ଆଣ୍ଡ ବସିଲେ ପୁରା ଶାନ୍ତି ଲାଗୁଛି। ଦେଖନ୍ତୁ ପୁରା ଏଇଠି ମୋର ବର୍ଥଡେ ସେଲିବ୍ରେସନ୍ ହେଇଥିଲା, ମୋନା କରିଥିଲା। ଲଭ୍ you ମୋ ମୋନା, ମିସ୍ you. ତ ମୋନା ଡାର୍ଲିଂ ମୋ ଉପରେ ରାଗି ଯାଇଛି, ମୋତେ ବର୍ଥଡେ ୱିଶ୍ କରିନି ବୋଲି। ଜାହିର ସା କଥା, ରାଗିବ, ବଟ୍ ତାକୁ ଆଜି ମନେଇବି। ଏଇଟା ହେଉଛି ସୁନ୍ଦର ଜାଗାଟା। କେବଳ ଏଇଠି ଜାଗା ନୁହେଁ, ଏଇଠି ଆମେ ବସ। ଏଇଠି ଯିଏ ଯାହା କାମରେ ବ୍ୟସ୍ତ, ଇଏ ବ୍ଲଗ୍ ବନେଇବାରେ ଆଣ୍ଡ ସିଏ ଫଟୋ ଉଠେଇବାରେ। ଇଏ ବିଚାରାଟା କହୁଛି ମତେ ପିଅ। ମାନେ କ'ଣ ହଉଛି ସେଟା?
ਅੱਗ ਲਾਵਾਂ ਮਜਬੂਰੀ ਨੂੰ, ਆਣ ਜਾਣ ਦੀ ਪਸੂੜੀ ਨੂੰ, ਜ਼ਹਿਰ ਬਣੇ।
ମୁଁ ତାକୁ ପଚାରିଲି ଏଇଟା କ'ଣ ହଉଛି, ସେ ମତେ ଏଇଟା କହୁଛି।
ଏଇଟା ଚାଲିଛି, ଫନ୍ ଚାଲିଛି। ସମସ୍ତେ ଆମେ ତିନି ଜଣ ଆଜି ଏକାଠି ହେଇଛୁ।
କ'ଣ କୁହନ୍ତି, ତ୍ରିବେଣୀ ସଙ୍ଗମ ହେଇଛି।
କୋଉଠି?
କୋଉଠି?
କୋଉଠି ପଢିଛନ୍ତି? ଲଭ୍ କ୍ୟାଫେରେ?
ହଁ, ତ୍ରିବେଣୀ ହେଇଛି।
ତ୍ରିବେଣୀ ସଙ୍ଗମ ହେଇକି ଲଭ୍ କ୍ୟାଫେରେ ପଢିଛନ୍ତି।
ଆଉ ତ୍ରିବେଣୀ ସଙ୍ଗମ ଆମେ ମୁଁ ଏଥିପାଇଁ ପିଉନି କାହିଁକି ନା ମୋ ଦିଦି
ବାଡ ବାଡ ମଧୁ ପି ମାଙ୍କଡ଼। ବାह, ବଢିଆଟା କ୍ୟାପଚର ହେଇଛି।
ତାର ଏଇଟା ତ ପ୍ରଥମର ଆଦତ ନା, ସେ ପକେଇବ ମାନେ ପକେଇବ। ଏନି ହାଉ, ତମେ ଯାହା କୁହ ଯାହା କର।
ଖାଉଛି।
ଏଇଟା ହେଉଛି ନୁଡଲ୍ସ, ସ୍ପାଇସି ବାଲା ନୁଡଲ୍ସ। ଏଇଟା ହେଉଛି ମସରୁମ୍ ମୋମୋ, ବହୁତ ଟେଷ୍ଟି। ଆଉ ପେଟରେ ଯେଉଁ ରେଟ୍ରେ ଭୋକ ଅଛି, ମାନେ ଏଇଟା ଅଲଗା ଲେଭେଲରେ ଲାଗୁଛି। ଚାଲ, ଆଉ ଗୋଟେ ଜିନିଷ ବି ଆସିଗଲାଣି। ଏଇଟା ବେବି କର୍ନ ପିଜା। ଆଜି ହେଉଛି ସୋମବାର, ତ ଆମେ ନନଭେଜ୍ ଖାଉନୁ, ବହୁତ ମାନୁଛୁ। ମୋତେ ତ ବର ମିଳିଗଲେଣି, ତାଙ୍କୁ ମିଳିବା ବାକି ଅଛି ଆଉ ମଧୁ ମିଳିବା ବାକି ଅଛି।
ଖାଇବା ବହୁତ ଟେଷ୍ଟି।
ଆଉ କିଛି ଦରକାର? ଆଜ୍ଞା ମ୍ୟାଡ଼ାମ୍, ଦଉଛି।
ଇଏ ଗୋଟେ ପିଲା ସେତେବେଳଠୁ ଖାଉଛି, ଆର ଖାଇବା ସରୁନି। ମାନେ ଖାଇ ଖାଇକି ଷ୍ଟ୍ରର ଅବସ୍ଥା ଦେଖନ୍ତୁ ଆଜ୍ଞା କେମିତି। କ'ଣ କହିବ ମଧୁ?
ସେ କିଛି କହିବେନି, ସେ ଖାଲି ପିଇବି।
ଆଜ୍ଞା।
मेरे हालात ऐसे हैं कि मैं कुछ कर नहीं सकती।
ଚଲୋ ଚଲୋ, ଖାଅ ମଧୁ, ନିଅ। ପିଇବା ପରେ ଖାଇବାରେ ମଜା ଅଲଗା। ଏବେ ମୁଁ ଯେଉଁ ଖାଇ ଦେଇକି ବସିବି କଥା ହେବା ବିନ୍ଦାସ ଶୋ ନେଇକି, ମୋର ଖାଲି ନିଦ ଆସିବ। ସୋନାଲିସା ଦିଦି ଜମା ତ ଖାଇବା ପିଇବା ମସ୍ତି ସବୁ କିଛି ସରିଗଲା, ତ ବର୍ତ୍ତମାନ ଆମେ ଯିବୁ ଅଫିସ୍। ଖାଇବା କେମିତି ଥିଲା ଦିଦି?
ମସ୍ତ ଥିଲା।
ଭାନୁ, କେମିତି ଥିଲା?
ବଢ଼ିଆ।
ବଢ଼ିଆ ସିଏ କହିଲା। ତ ଆମର ଦୁଇ ଜଣଙ୍କର ନୁହଁ, ତିନି ଜଣଙ୍କର ପେଟ ପୁରା ଫୁଲ୍ ହେଇଯାଇଛି। ଏବେ ଖାଲି ଅଫିସରେ ଗଲେ କାମ, ବ୍ୟାକ୍ ଟୁ ୱାର୍କ। ତ ମ୍ୟାଡ଼ାମ୍ ଆମର ଖାଲି ସଜ ହେଉଛନ୍ତି, ଏପଟେ ଦିଦି ଆମର ବସିଛନ୍ତି। ତ ଆଉ ଗୋଟେ ଦିନ ପୁଣି ପ୍ଲାନ୍ କରିବା କେବେ ଆସିବା। ତ ବର୍ତ୍ତମାନ ଯାଏଁ tata, bye bye, love you all. ଆସନ୍ତୁ CDA 6ରେ ଥିବା ଲଭ୍ କ୍ୟାଫେକୁ, ବହୁତ ସୁନ୍ଦର ଖାଦ୍ୟ ଆଣ୍ଡ ଆପଣମାନେ ହେଲ୍ଦି ବି ରହିପାରିବେ। ସବୁଦିନ ଖାଇବା ବି ଭଲ ନୁହଁ, ବେଳେବେଳେ ଖାଇବେ। ତ ଚାଲ ଟାଟା। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। Love you.